ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। Welcome କରୁଛି SLB YouTube ଚ୍ୟାନେଲକୁ। ଆଉ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ ଓ ସେମିତି ହିଁ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ଭଲ ଅଛି। ତ ଏଇ ବର୍ଷା ପାଗକୁ କେଜାଣି କାହିଁ କାଲି ପରଦିନ ଭିତରେ ମାନେ ଥଣ୍ଡା ହେବ ନା କ'ଣ କେଜାଣି ଜାଣିନି। ଏପଟେ ତ ବର୍ଷା ପାଗକୁ ବହୁତ ସାରା ମାନେ ଥଣ୍ଡା ହେଇଯାଉଛି। ତ ଆପଣଙ୍କ ସେପଟେ ବର୍ଷା ହେଉଛି କି ନାହିଁ, କମେଣ୍ଟ ମାଧ୍ୟମରେ ଟିକେ ଜଣାନ୍ତୁ, ଆମେ ମଧ୍ୟ ଜାଣିବୁ। ମାନେ ଆମେ ମାନେ ମୁଁ ମଧ୍ୟ ଜାଣିବି କି ବର୍ଷା ତମ ସେପଟେ ବି ହେଉଛି ବୋଲି। ସୋ ଆଜି ତ ଏପଟେ ମାନେ ସକାଳୁ ଟାଇମ୍ ଆସିକି ହେଲାଣି 3ଟା, 3ଟା ଯାକ ବର୍ଷା ସକାଳେ ଯେମିତି ହେଉଥିଲା ସେମିତି ହିଁ ବର୍ଷା ହେଉଛି। ତ ସେଥିଲାଗି ମୁଁ ଟିକେ ବାହାରି ପଡ଼ିଲି, ମାନେ କ୍ୟାମେରା ଅନ୍ କରିକି ଟିକେ ଭିଡ଼ିଓ ବନେଇବି ବୋଲି। ତ ମୁଁ ଫାଷ୍ଟ ଦେଖେଇଲି ଆପଣମାନଙ୍କୁ, ମାନେ ସକାଳେ କେମିତି ବର୍ଷା ହେଇଥିଲା ସେଇଟା ଦେଖେଇଲି। ତ ଏବେ ତ ବର୍ଷା ତ ଦେଖେଇନି। ଏମିତି ସବୁ ପାଣି ଜମା ହେଇକି ଅଛି, ଦେଖନ୍ତୁ। ବର୍ଷା ପାଣି ପୁରା ଏମିତି ପାଣି ଜମା ହେଇକି ଅଛି, ଦେଖନ୍ତୁ। ତ ସେଇଟା ହିଁ। ଆଉ ଆପଣଙ୍କ ସେପଟେ ବର୍ଷା ହେଉଛି କି ନାହିଁ କମେଣ୍ଟ କରନ୍ତୁ। ଆଉ ଆମ କନ୍ଧମାଳରେ ତ ସବୁ ମାନେ ଆମ ଓଡ଼ିଶାରେ ତ ସବୁଆଡ଼େ ଏମିତି ମାନେ ବର୍ଷା ହେଉଥିବ, ସବୁ ଡିଷ୍ଟ୍ରିକ୍ଟରେ ଏମିତି ବର୍ଷା ହେଉଥିବ ବୋଧେ ଡାଉଟ୍ ହେଉଛି। ତ ଏପଟେ ଆମ କନ୍ଧମାଳରେ କେବେ ବର୍ଷା ନ ହେବାଟା, ମାନେ ଏଇ ଆଜି ହିଁ ବର୍ଷା ପ୍ରବଳ ହେଇଛି। ମାନେ ଦେଖନ୍ତୁ, ପାଣି ପୁରା ଜମିକି ଅଛି ରାସ୍ତା ଗୁଡ଼ାକରେ, ଦେଖନ୍ତୁ। ତ ସେଇଟା ହିଁ ଆପଣମାନେ ସମସ୍ତଙ୍କୁ ଗୋଟେ ସେୟାର କରିଦିଅନ୍ତୁ କି ଆମ ସାହିରେ ଆପଣମାନେ ତ ଦେଖିଲେ ସାହି ଭିତରେ ପୁରା ମାନେ କେମିତି ମାନେ ଜମା ହେଇକି ଅଛି। ତ ବାସ୍, ଆପଣଙ୍କ ସାହିରେ ମାନେ ଏମିତି ପାଣି ଜମା ହେଇଛି କି ନାହିଁ, ଏମିତି ପ୍ରକାର ମାନେ ବର୍ଷା ହେଲା କି ନାହିଁ, କମେଣ୍ଟ ମାଧ୍ୟମରେ ଟିକେ ଜଣାନ୍ତୁ, ଆଉ ମୁଁ ମଧ୍ୟ ଜାଣିବି। ଆଉ ନ୍ୟୁଜ୍ରେ ଦେଖିଥିଲି କି ମୁଁ ମାନେ 2 ଦିନ ଏମିତି କଣ୍ଟିନ୍ୟୁ ବର୍ଷା ହେବ ବୋଲି। ତ କେଜାଣି, ଦେଖାଯାଉ କାଲିକି ବି ଏମିତି ବର୍ଷା ହେବ ନା କ'ଣ। କାଲି ଯଦି ଏମିତି ବର୍ଷା ହେଲା ତାହେଲେ କ୍ଲାସ୍ ଯାଇ ହେବନି, ତ ଘରେ ହିଁ ଏମିତି ଶୋଇକି ରହିବାକୁ ପଡ଼ିବ। ଆଉ ଏବେ ମୁଁ ତ ଶୋଇକି ଥିଲି, ତାପରେ ଭାବିଲି କି ମାନେ ଭିଡ଼ିଓ ଟିକେ ବନେଇବା ବୋଲି। ତ ଭିଡ଼ିଓ ବନେଇବା ପାଇଁ ଆସିଲି ଏପଟେ ତଳ ଆଡ଼େ ଟିକେ। ଆଉ ସକାଳୁ ତ ଉଠିକି ହିଁ ମୁଁ ଫାଷ୍ଟ କ୍ୟାମେରା ଅନ୍ କଲି।